ମହାରାଜ କଂସ ଓ ରାକ୍ଷସ ରାକ୍ଷସୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ଅଷ୍ଟମ ରଜନୀରେ ମହାରାଜ କଂସଙ୍କ ଆଦେଶରେ ନନ୍ଦରାଜଙ୍କ ପାଖକୁ ସିଟାଉ ନେଇ ମନ୍ତ୍ରୀ ଅଙ୍କୁର ଗୋପପୁର ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନ ଦେଖି ଅଙ୍କୁର ନିଜକୁ ଧନ୍ୟ ମନେ କରିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣ ଓ ବଳରାମ ସଖା ସହୋଦରଙ୍କ ସହ ନାଚ ଗୀତ କରୁଥିବା ବେଳେ ଶଙ୍ଖଚୂଡ଼ ନାଗକୁ ଦଳନ କରିଥିବା ବେଳେ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୁରି ଭୋଜନ। ସେପଟେ ମଥୁରା ନଗରରେ ମହାରାଜ କଂସ ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ରଙ୍କୁ ପରାସ୍ତ କରିଥିବା ବେଳେ ଯମୁନାକୁ ଯୁଦ୍ଧରେ ପରାସ୍ତ କରିବା ପରେ ମହାରାଜ କଂସ ନାଚ ଗୀତରେ ମସଗୁଲ ହୋଇଛନ୍ତି।
ହଁ, ମୁଁ ହେଉଛି ଶଙ୍ଖଚୂଡ଼, ପିତା ମୋର କାଳିୟ ନାଗ ଧ୍ୱଂସ କରିଛଇ ସେହି ଦଗ୍ଧ ପୋଷ୍ୟ ଶିଶୁ ଉତ୍ପୟ। ସେଥିପାଇଁ ମହାରାଜ କଂସ ନିମନ୍ତ୍ରଣ କରି ମୋତେ ପଠାଇଛନ୍ତି ଏଇ ଗୋପପୁରକୁ। ନିଶ୍ଚୟ ମହାରାଜା କଂସଙ୍କର ଶତ୍ରୁ ଆଉ ମୋର ଚିର ଶତ୍ରୁ ଯୋ ମିତ୍ର ସ୍ଥାପନ କରି ମୋତେ ପଠାଇଛନ୍ତି ତାଙ୍କର ଜୟ ଶିଶୁ ପୁତ୍ରଙ୍କୁ ହତ୍ୟା କରିବା ପାଇଁ। ନିଶ୍ଚୟ ଆଜି ମୁଁ ଶେଷରେ ଦେଖିଲି ପ୍ରଭୁ ନିଜେ ନରରୂପୀ ନାରାୟଣ। ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରି ଏ ପାପୀକୁ ଉଦ୍ଧାର କର ପ୍ରଭୁ, ତ୍ରାହିମାମ ହେ ପ୍ରଭୁ, ତ୍ରାହିମାମ, ରାକ୍ଷସ କବଳରୁ ମୁକ୍ତି ଦିଅ ପ୍ରଭୁ, ତ୍ରାହିମାମ ତ୍ରାହିମାମ।
ସେପଟେ ସୈନ୍ୟ ସାମନ୍ତ ଓ ପାତ୍ର ମନ୍ତ୍ରୀ ସହିତ ହାତୀ ପିଠିରେ ବସି ବିଶାଳ ପଚୁଆରରେ ଦିଗ୍ବିଜୟ କରିଥିଲେ। ଧନୁଯାତ୍ରା ଚାଲିଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ କରିବା ପାଇଁ ଅଷ୍ଟମ ରଜନୀରେ ରାଜ୍ୟ ଅତିଥି ଭାବେ ଯୋଗ ଦେଇଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ବିଭୂଭୂଷଣ ମିଶ୍ରଙ୍କୁ ମହାରାଜ କଂସ କଡ଼ା ତାଗିଦ କରିଥିଲେ। ପ୍ରତିବର୍ଷ ଦେବ୍ରିଗଡ଼ ଅଭୟାରଣ୍ୟରେ ହାତୀ ସଂଖ୍ୟା ବୃଦ୍ଧି କରିବା ଏବଂ ଧନୁଯାତ୍ରା ପାଇଁ ମହାରାଜ କଂସଙ୍କ ଲାଗି ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ହାତୀ ବ୍ୟବସ୍ଥା କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଧନୁଯାତ୍ରା ମହୋତ୍ସବର ନବମ ଦିବସରେ ମଥୁରା ନଗରରେ ଥିବା ଆମ୍ରବଣରେ ଶ୍ରୀକୃଷ୍ଣ ଭକ୍ତିରେ ନିମଗ୍ନ ଋଷି ମୁନିଙ୍କ ଉପରେ ମହାରାଜ କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ ଓ ଆଦିମାତାଙ୍କ ମନ୍ଦିରରେ ବିଶ୍ରାମ, ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅଙ୍କୁରଙ୍କ ମଥୁରା ଅଭିମୁଖେ ଯାତ୍ରା, ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ ଉତ୍ସବ ଓ ଗୋପୀଙ୍କ ବିଳାସ ନାଚାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୁଁ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୋ ଅନ୍ଧ ବ୍ରାହ୍ମଣ ଭୂମିକାରେ ଦୀର୍ଘ 8 ବର୍ଷ ହେଲା ଅଭିନୟ କରି ଆସୁଛି। ମୋର ଜଣେ ଛୋଟ ପୁଅ ଥାଏ, ନାଁ ତାର ବଟୁ। ସେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ସହିତ ସେ ବୃନ୍ଦାବନରେ ଯେତେବେଳେ ଦୋଳି ଘରେ ଖେଳୁଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତା ସହିତ କଳିକଜିଆ କରିଛନ୍ତି। ତେଣୁ ମୋର ପୁଅ ଯେତେବେଳେ ଆସିକି ଅଭିଯୋଗ କରିଛି, ବାପ ଆରେ ଆରେ ମୁଁ ତ ଅନ୍ଧ ଥିଲି, ତେଣୁ ଆରେ ଆରେ ବାପା ବଟୁ, କାହିଁକି କାହିଁକି କାନ୍ଦୁଛ ବାପା, କ'ଣ ହେଇଛି ତୋର? ପୁଅ କହୁଛି ଯେ ନନ୍ଦ ପୁଅ ଗୋଡ଼ ଟୋକା ମୋତେ ମାଇଲା, ମୋ ଦେହରେ ଧୂଳି ଛିଟିଲା। ହେଁ, ତାପରେ ମୁଁ ରାଗି ଯାଇଛି ଆଉ କହୁଛି, ଆରେ ନନ୍ଦ ପୋଷା ଛୁଆ ହୋଇଛୁ ରେ ବରିଆରେ, ଆରେ ନନ୍ଦ ପୋଷା ଛୁଆ ମନେ ମନେ ହେଉ ବଡ଼, ଯେତେ ହେଲେ ତୁ ଗଉଡ଼, ମନେ ମନେ ହେଉ ବଡ଼, ଯେତେ ହେଲେ ତୁ ଗଉଡ଼, ପାପ ପୁଣ୍ୟ ନ ବିଚାରୁ ବ୍ରାହ୍ମଣ ପୁଅକୁ ମାରୁ।
ମହାରାଜ କଂସଙ୍କର ଆଦେଶକୁ ଘେନି ଏକ ସୁସଜ୍ଜିତ ରଥ ଉପରେ ବସି ହରି ନାମ ଗାନ କରି ଆସିଲି ମୁଁ ମଥୁରାର ଗୋପ। ସର୍ବପ୍ରଥମରେ ପହଞ୍ଚିଲି ମୁଁ ସେଇ ଯମୁନା ବାଲି। ଏ କି ଆଶ୍ଚର୍ଯ୍ୟ, ଦେଖିଲି ମୁଁ ସେଠି କୃଷ୍ଣ ପଦ ଚିହ୍ନ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ, ଯମୁନା ପୁଳିନେ ନିତ୍ୟ ବୃନ୍ଦାବନେ ପଡ଼ିଛି କୃଷ୍ଣ ପଦ ଚିହ୍ନ। କୃଷ୍ଣ ହେ ପାଇଛି ଅମୂଲ୍ୟ ରତନ। ତାପରେ ସଖା ମଧୁମଙ୍ଗଳ ସହ ହୋଇଗଲା ଭେଟ। ସେଇ ସଖାଙ୍କ ସହିତ ଗଲି ମୁହିଁ ସେଇ ନିତ୍ୟ ବୃନ୍ଦାବନେ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ନିତ୍ୟ ବୃନ୍ଦାବନେ ଦେଖିଲି ମୁଁ ସର୍ବମୟ କୃଷ୍ଣ। ମାଧବୀରେ କୃଷ୍ଣ, ନିପ ମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ। ଦେଖି ହୋଇଲି ଚକିତ। ମାଧବୀଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ।
ଜନ୍ତୁପତି ଯମ ମୁହିଁ ସଞ୍ଜୀବନୀ ପୁରୀ। ମୃତ୍ୟୁର ଦେବତା ଧର୍ମରାଜ ଜନ୍ତୁପତି ଯମ। ସକଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତଙ୍କର ମୃତ୍ୟୁ ହରଣ କରିଥିବା ଜନ୍ତୁପତି ଯମ।
ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର ମୋରି ଆଦେଶରେ ଅକ୍ରୂର ଆଜି କରିଛନ୍ତି ମଥୁରାରୁ ଗୋପ ଅକ୍ରୂର ଗମନ। ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଏଇ ଚିଟାଉକୁ ନେଇକି ମଥୁରାରୁ ଗୋପ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୂର। ତାପରେ ମୁଁ ଦରବାରରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆଜି ସ୍ୱର୍ଗପୁର ଆକ୍ରମଣ କରିଥିଲି। ଦେବରାଜ ଇନ୍ଦ୍ରଙ୍କୁ ରଣରେ ପରାସ୍ତ କଲି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।